ପିଲାମାନେ, ଡାଫୋଡିଲ୍ସ ଆମେ ପଢ଼ିଥିଲେ ୱିଲିୟମ୍ ୱାର୍ଡସୱାର୍ଥଙ୍କର ପ୍ରଥମ ପାର୍ଟ, ପାର୍ଟ 1, ଦୁଇଟି ଷ୍ଟାଞ୍ଜା ଆମେ ପଢ଼ିଥିଲେ। ଆଜି ତୃତୀୟ ଏବଂ ଚତୁର୍ଥ ଷ୍ଟାଞ୍ଜା ପଢ଼ିବା। ୱିଲିୟମ୍ ୱାର୍ଡସୱାର୍ଥ ଜଣେ ନେଚର ପୋଏଟ୍ ଥିଲେ, ନେଚରକୁ ବହୁତ ଭଲ ପାଉଥିଲେ। ତାଙ୍କର କବିତା ରୋମାଣ୍ଟିକ୍ ପୋଏମ୍ ଭିତରେ ଆସିଯାଉଛି। ତେଣୁ ଏଇଠି ଆମେ କ'ଣ ଦେଖିଥିଲେ ନା ସେ କ'ଣ ନା କ୍ଲାଉଡ଼ ଭଳି, କ୍ଲାଉଡ଼ ସହିତ ବା ବାଦଲ ସହିତ ତାଙ୍କୁ ତୁଳନା କରାଯାଇଛି। କ୍ଲାଉଡ଼ ଭଳି, ବାଦଲ ଭଳି ସେ ଏଣେ ତେଣେ ଯାଉଥିଲେ ବା ଏଣେ ତେଣେ ଏକାକୀ ଏକାକୀ, ଲୋନଲି ମାନେ କ'ଣ? ଏକାକୀ ଯାଉଥିଲେ ଏବଂ ବାଦଲ ଭଳି ଏବଂ ମାନେ ଏଟ୍ ୱାନ୍ସ, ମାନେ ଏକାଥରକେ, ଏଟ୍ ୱାନ୍ସ ମାନେ ହଠାତ୍। ହଠାତ୍ କ'ଣ ଦେଖିଲେ ନା ସେ ଦେଖିଲେ ଯେ ଗୋଟେ କ୍ରାଉଡ଼, ଗୋଟେ ଭିଡ଼ ଦେଖିଲେ ନାଇଁ କି? କ'ଣ ଭିଡ଼ ଦେଖିଲେ? Host of golden daffodils. Daffodils ମାନେ ସ୍ୱର୍ଣ୍ଣମୟୀ ଡାଫୋଡିଲ୍ସ ମାନଙ୍କୁ ଦେଖିଲେ। A group of daffodils, a host of daffodils ନାଇଁ? କେଉଁଠି ନା ହ୍ରଦ କୂଳରେ ଏବଂ ଏଇ ଯେଉଁ ଗଛ ତଳେ ଦେଖିଲେ ଏବଂ ସେମାନେ ନାଚୁଥିଲେ। କେଉଁଠି ନା ମଳୟ ପବନରେ, ମୃଦୁ ପବନରେ ନାଚୁଥିଲେ ଏବଂ ମୁଣ୍ଡ ଏକଡ଼ ସେକଡ଼ କରୁଥିଲେ, ମାନେ ଫ୍ଲଟରିଂ। ତାପରେ ଆମେ ପଢ଼ିଥିଲେ ଦ୍ୱିତୀୟ ଷ୍ଟାଞ୍ଜାରେ କ'ଣ ନା ଅଥର କ'ଣ କରୁଛନ୍ତି, ମାନେ ପୋଏଟ୍ ୱିଲିୟମ୍ ୱାର୍ଡସୱାର୍ଥ କ'ଣ କରିଛନ୍ତି ନା ଷ୍ଟାରମାନଙ୍କ ସହିତ ତୁଳନା କରିଛନ୍ତି ବା ତାରକାମାନଙ୍କ ସହିତ ତୁଳନା କରିଛନ୍ତି। କାହାକୁ ନା ଏଇ ଡାଫୋଡିଲ୍ସକୁ। ସେ ଯେମିତି ତାରକାମାନେ କଣ୍ଟିନ୍ୟୁଅସ୍, ମାନେ ଏ ମୁଣ୍ଡରୁ ସେ ମୁଣ୍ଡ, from the beginning to the end of the milky sky, milky sky ବା ମିଲ୍କି we, ଆକାଶ ଗଙ୍ଗାରେ ଯେମିତି ଏପଟରୁ ସେପଟକୁ ଯାଇଥାନ୍ତି, ମାନେ ଏପଟରୁ ସେପଟକୁ ଭିଡ଼ିଥାନ୍ତି, ସାଇନ୍ କରୁଥାନ୍ତି, ଚକଚକ କରୁଥାନ୍ତି, ଦଗଦଗ କରୁଥାନ୍ତି, ଟ୍ୱିଙ୍କଲ୍ କରୁଥାନ୍ତି ନାହିଁ, ସେଇଭଳି ଭାବରେ ଡାଫୋଡିଲ୍ସ ମାନେ ଏମୁଣ୍ଡରୁ ସେ ମୁଣ୍ଡ, ନେଭର ଏଣ୍ଡିଂ ଲାଇନ୍, ମାନେ ଲାଇନ୍ଟା ସରୁନି, ଏମୁଣ୍ଡରୁ ସେ ମୁଣ୍ଡ ଏଇ ଯେଉଁ ବେ, ମାନେ କ'ଣ? ଲେକ୍, ହ୍ରଦର କୂଳରେ, ମାର୍ଜିନ୍ ଅଫ୍ ଏ ବେ ମାନେ ହ୍ରଦର କୂଳରେ ସେମାନେ ଏମୁଣ୍ଡରୁ ସେ ମୁଣ୍ଡ ବଢ଼ିଛନ୍ତି। ସେ ହଠାତ୍ କହିଦେଇଛନ୍ତି ଯେ କ'ଣ ନା ମାନେ ଗ୍ଲାନ୍ସ। ଗ୍ଲାନ୍ସ ମାନେ କ'ଣ? ମାନେ ଗୋଟିଏ ଝଟକାରେ ସେ ଦେଖିଛନ୍ତି କ'ଣ ନା 10,000 ଡାଫୋଡିଲ୍ସ ଦେଖିଛନ୍ତି, ଯେଉଁମାନେ କି ଟସିଂ there heads, ମୁଣ୍ଡ ଟୁଙ୍ଗାରୁଛନ୍ତି ଆଉ ସ୍ପ୍ରାଇଟଲି ଡ୍ୟାନ୍ସିଂ, ମାନେ ନାଚ କରୁଛନ୍ତି। ସ୍ପ୍ରାଇଟଲି ମାନେ ଲାଇଭଲି, ଜୀବନ୍ତ ନାଚ କରୁଛନ୍ତି ନାଇଁ, ଜୀବନ୍ତର ଆଖ୍ୟା ଦେଇଛନ୍ତି। ତାପରେ ତୃତୀୟ ଆମେ ଷ୍ଟାଞ୍ଜାଟି ପଢ଼ିବା। The waves beside them danced, but they outdid the sparkling waves in glee. A poet couldn't but be gay in such a jocund company. I gazed and gazed, but little thought what wealth the show to me had brought. ମାନେ the waves, ୱେଭ୍ସଟା କେଉଁଟାରେ? Waves ହେଉଛି କ'ଣ? ସେଇ ଯେଉଁ ହ୍ରଦର ଢେଉ, ହ୍ରଦର ଢେଉକୁ ୱେଭ୍ସ କହୁଛନ୍ତି। ସେ ୱେଭ୍ସ ବିସାଇଡ୍ ଦେମ୍ ମାନେ ସେ ମଧ୍ୟ ନାଚୁଛି। ତାହେଲେ ନାଚୁଛି କିଏ? ଡାଫୋଡିଲ୍ସ ନାଚୁଛି, ୱେଭ୍ସ ମଧ୍ୟ ନାଚୁଛି। ତେଣୁ ୱେଭ୍ସ ବିସାଇଡ୍ ଦେମ୍, ସେଇ ହ୍ରଦର କୂଳରେ ବା ଡାଫୋଡିଲ୍ସ ପାଖରେ ସେ ୱେଭ୍ସ ମଧ୍ୟ ନାଚୁଛି ବା ସେଇ ଯେଉଁ ଲହଡ଼ି ମଧ୍ୟ ନାଚୁଛି, ହ୍ରଦର ଲହଡ଼ି। But they outdid the sparkling waves in glee. They outdid, they ମାନେ କ'ଣ ନା ଡାଫୋଡିଲ୍ସ ମାନେ। କିନ୍ତୁ ସେ ୱେଭ୍ସ, ଢେଉ ନାଚିଲେ ବି ତାଙ୍କଠାରୁ କ'ଣ ଭଲ କିଏ? ଡାଫୋଡିଲ୍ସ। ସେ କହୁଛନ୍ତି କ'ଣ, ସେଇ ଯେଉଁ ଡାଫୋଡିଲ୍ସ ମାନେ କିନ୍ତୁ ଏମିତି ନାଚୁଛନ୍ତି, ଏମିତି ସୁନ୍ଦର ଡାଫୋଡିଲ୍ସ ମାନେ ଆଉଟଡିଡ୍। ଆଉଟଡିଡ୍ ମାନେ କ'ଣ ନା ଅତିକ୍ରମ କରିଯାଉଛନ୍ତି, ଅତିକ୍ରମ କରି ତାଙ୍କର sparkling waves in glee, but they outdid the sparkling waves in glee. Glee ମାନେ କ'ଣ ନା ଏଇ ଯେଉଁ ଗ୍ଲି ବା ସୁନ୍ଦରତାରେ ବା ଆନନ୍ଦରେ, ଯେଉଁ ଆନନ୍ଦ ଦେଉଛି ଡାଫୋଡିଲ୍ସ, ସେମାନେ କ'ଣ, ସେ ଡାଫୋଡିଲ୍ସ ମାନେ ଏଇ ଯେଉଁ ସ୍ପାର୍କଲିଂ ୱେଭ୍ସ ବା ଏଇ ଯେଉଁ ଢେଉମାନଙ୍କୁ ଅତିକ୍ରମ କରିଯାଉଛନ୍ତି। ଢେଉମାନଙ୍କ ଠାରୁ ଆହୁରି ବହୁତ ଆନନ୍ଦ ଦେଉଛନ୍ତି କିଏ ନା ଡାଫୋଡିଲ୍ସ ବୋଲି କହୁଛନ୍ତି। ବୁଝିହେଉଛି? ତେଣୁ ୱେଭ୍ସ ମାନଙ୍କ ସହିତ ମଧ୍ୟ କମ୍ପେୟାର ବା ତୁଳନା କରିଛନ୍ତି ଡାଫୋଡିଲ୍ସକୁ। ଏ ପୋଏଟ୍, ଏଇ ଯେଉଁ ଆନନ୍ଦ ଦେଉଛନ୍ତି ଡାଫୋଡିଲ୍ସ, ଏ ପୋଏଟ୍ କ'ଣ କରିପାରିବ? ପୋଏଟ୍ କ'ଣ କରିପାରିବ? ଏ କବି କ'ଣ କରିପାରିବ? ଛାର କବି କ'ଣ ନା କୁଡଣ୍ଟ, କିଛି କରିପାରିବନି, ବଟ୍ ଟୁ ବି ଗେ, କିଛି ନ କରିକିରି କେବଳ ଆନନ୍ଦ ହିଁ ପାଇବ। ଏ ପୋଏଟ୍ କେବଳ ଆନନ୍ଦ ହିଁ ପାଇବ। କବିଙ୍କ ପାଇଁ ଅସଂଖ୍ୟ ଅସଂଖ୍ୟ ଡାଫୋଡିଲ୍ର ଦୃଶ୍ୟ ଗୋଟେ ପ୍ରେରଣାର ଉତ୍ସ ପାଲଟିଛି, ଗୋଟେ ପ୍ରେରଣାର ଉତ୍ସ ପାଲଟିଛି ଯେ ଏତେ ଆନନ୍ଦ ଦେଉଛି, ତାଙ୍କ ହୃଦୟ ନାଚି ଯାଉଛି। ଗେ ମାନେ ହୃଦୟ ନାଚି ଯାଉଛି, ଜଞ୍ଜାଳ ଶୂନ୍ୟ ହେଉଛି, ଆନନ୍ଦିତ ହେଉଛି। In such a jocund company କହିଛନ୍ତି। ଜକଣ୍ଡ ମାନେ କ'ଣ? କମ୍ପାନୀ ମାନେ କ'ଣ? କମ୍ପାନୀ ମାନେ ସାଥୀ। କମ୍ପାନୀ ମାନେ କ'ଣ? ସାଥୀ। ଜକଣ୍ଡ ମାନେ କ'ଣ? ଜକଣ୍ଡ ମାନେ ଅତ୍ୟନ୍ତ ଖୁସି, ଜୟଫୁଲ୍, ଆନନ୍ଦିତ, ଆନନ୍ଦପୂର୍ଣ୍ଣ, ଆନନ୍ଦପୂର୍ଣ୍ଣ ସାଥୀ। କ'ଣ କହୁଛନ୍ତି? In such a jocund company, ଆନନ୍ଦପୂର୍ଣ୍ଣ ସାଥୀ ମାନେ ଏଇ ଯେଉଁ ଡାଫୋଡିଲ୍ସ ଆନନ୍ଦପୂର୍ଣ୍ଣ ସାଥୀ, ଆଉ ୱେଭ୍ସ ମଧ୍ୟ, ଢେଉ ମଧ୍ୟ, ସମୁଦ୍ରର ଢେଉ ମଧ୍ୟ ଆନନ୍ଦପୂର୍ଣ୍ଣ ସାଥୀ। ଏଇ ସାଥୀ ଭିତରେ, ଏଇ ସାଥୀ, ଇନ୍ ସଚ୍ ଏ, ଏଇ ସାଥୀ ଭିତରେ, I gazed and gazed but little thought. ନାଇଁ, ଗେଜ୍ଡ ଆଣ୍ଡ ଗେଜ୍ଡ ମାନେ ଏଇ ଡାଫୋଡିଲ୍ସଙ୍କ ଭିତରେ, ଗେଜ୍ଡ ମାନେ କ'ଣ? ଆଖି ଲାଖି ରହିଗଲା, ଆଖି ଲାଖି ରହିଗଲା, ଆଖି ଲାଖି ରହି। ଗେଜ୍ ମାନେ କ'ଣ? ସିଟା ଅଲଗା କଥା। ସି, I C, ମୁଁ ଦେଖେ, ନାଇଁ କି? ଦେଖେ ଠାରୁ ଆହୁରି ଡିପ୍ ହେଉଛି ଗେଜ୍ଡ। ଗେଜ୍ଡ ମାନେ କ'ଣ ନା ମୁଁ କ'ଣ ଆଖିଟା ରହିଗଲା, ଆଖିଟା ରହିଗଲା କେଉଁଠି? ଡାଫୋଡିଲ୍ସ ମାନଙ୍କ ଉପରେ, ନାଇଁ? ବଟ୍ ଲିଟିଲ୍ ଥଟ୍, ବହୁତ କମ୍ ଚିନ୍ତା ଆସିଲା। ଭାବନା କ'ଣ? ଭାବନା କିଛି ନଥିଲା। ଆରେ, ଯେତେବେଳେ ଆଖି ଲାଖି ରହିଯିବ, ଭାବନା କିଛି ରହିବ କି? ରହିବନି କିଛି। What wealth the show to me had brought, ନାଇଁ କି? What wealth the show to me had brought. ସେ କହୁଛନ୍ତି, ଦ ପୋଏଟ୍, ପୋଏଟ୍ ଏଠି କହୁଛନ୍ତି, କ'ଣ ଧନ, କ'ଣ ସମ୍ପତ୍ତି, ମୋର ସମ୍ପତ୍ତି କ'ଣ? ଏଇ ଯେଉଁ ଡାଫୋଡିଲ୍ସ ଯେତିକି ଆନନ୍ଦ ଦେଉଛି, ଯେତିକି ଶାନ୍ତି ଦେଉଛି, ସେଥିରେ ସମ୍ପତ୍ତି କ'ଣ ହେବ? What wealth the show to me had brought ମାନେ ବହୁତ ବହୁତ ଧନ ସମ୍ପତ୍ତି ସେ ଯେମିତି ଆଣିଦେଇଛି ଡାଫୋଡିଲ୍ସ, ବହୁତ ଶାନ୍ତି ଆଣି। ସବୁଠାରୁ ଶାନ୍ତି ଧନ କେଉଁଟା? ସବୁଠାରୁ ମାନେ ଧନ କେଉଁଟା? ଶାନ୍ତି। ସବୁଠାରୁ ଧନ, ବଡ଼ ଧନ କେଉଁଟା? ଆନନ୍ଦ। ତେଣୁ what wealth the show to me had brought. This show, ଶୋଟା କ'ଣ? ଏଇ ଯେଉଁ ଦୃଶ୍ୟ, ଏଇ ଯେଉଁ ଦୃଶ୍ୟ, କେଉଁ ଦୃଶ୍ୟ? ଡାଫୋଡିଲ୍ସ ଦୃଶ୍ୟ। The show of the daffodils has given me so much wealth, so much wealth I can't imagine, I can't imagine ବୋଲି କହୁଛନ୍ତି। ମୁଁ କଳ୍ପନା ମଧ୍ୟ କରିପାରେନି। ତାପରେ ଦେଖ, ଫର୍ ଅଫ୍। ଫର୍ ଅଫ୍ ମାନେ କ'ଣ? ଫର୍ ଅଫ୍, ଓଫେନ୍, ଅଫ୍ ମାନେ ଓଫେନ୍, ନାଇଁ କି? ପ୍ରାୟ। ଅଫେନ୍ ମାନେ କ'ଣ? ମାନେ ଅନେକ ବାର, ଅନେକ ବାର, ନାଇଁ କି? ଓଫେନ୍ ମାନେ ଅନେକ ବାର। For oft when on my couch I lie, ଯେତେବେଳେ ମୁଁ, କୋଚ୍ ମାନେ କ'ଣ? ନାଇଁ, ବିଛଣାରେ ଶୋଇପଡ଼ନ୍ତି, ବିଛଣାରେ ଆଖି ବନ୍ଦ କରିଦିଅନ୍ତି, ନାଇଁ? କୋଚ୍ ମାନେ ଏଠି ବିଛଣା, ନାଇଁ? ଫର୍ ଅଫ୍ ମାନେ ମୁଁ ଅନେକ ବାର ଯେତେବେଳେ କ'ଣ କରେ ନା, ଯେତେବେଳେ କ'ଣ କରେ ନା ଆଖି ବନ୍ଦ କରିଦିଏ। On my couch I lie, ଯେତେବେଳେ ପଡ଼ିଯାଏ, ଯେତେବେଳେ ଗଡ଼ି ପଡ଼େ, ମୁଁ କେଉଁଠି ଗଡ଼ି ପଡ଼େ? ମୋର ବିଛଣାରେ ଗଡ଼ି ପଡ଼େ। Vacant or in pensive mood, ଦୁଇଟା ମୁଡ଼୍ ଆସେ, ଦୁଇଟା ମୁଡ଼୍, ନାଇଁ? ମୁଁ ଯେତେବେଳେ ଗଡ଼ି ପଡ଼ିଛି ସେତେବେଳେ କ'ଣ? ଭ୍ୟାକେଣ୍ଟ, ଭ୍ୟାକେଣ୍ଟ ମାନେ ଖାଲି, ଭ୍ୟାକେଣ୍ଟ ମାନେ ଚିନ୍ତା ଶୂନ୍ୟ, ଚିନ୍ତା ଶୂନ୍ୟ ମନ, ନାଇଁ କି? ଚିନ୍ତା ଶୂନ୍ୟ ମନ। ଆଉ ପେନ୍ସିଭ୍ ମୁଡ଼୍, ପେନ୍ସିଭ୍ ମୁଡ଼୍ ମାନେ କ'ଣ ନା ପେନ୍ସିଭ୍ ମାନେ ହେଉଛି ଚିନ୍ତାପୂର୍ଣ୍ଣ, ନାଇଁ କି? ଚିନ୍ତା ଶୂନ୍ୟ ଭ୍ୟାକେଣ୍ଟ, ଚିନ୍ତାପୂର୍ଣ୍ଣ ହେଉଛି ପେନ୍ସିଭ୍। ମାନେ ମୁଁ ପେନ୍ସିଭ୍ ମୁଡ଼୍ରେ ଥାଏ କିମ୍ବା ଭ୍ୟାକେଣ୍ଟ ମୁଡ଼୍ରେ ଥାଏ, ମୁଁ ଚିନ୍ତା ଶୂନ୍ୟ ମୁଡ଼୍ରେ ଥାଏ କିମ୍ବା ଚିନ୍ତାପୂର୍ଣ୍ଣ ମୁଡ଼୍ରେ ଥାଏ, ନାଇଁ କି? ତ କ'ଣ ହୁଏ ନା ଦେ ମାନେ କ'ଣ? ଡାଫୋଡିଲ୍ସ ମାନେ they flash upon that inward eye. They flash upon, flash ମାନେ ଝଲସି ଯାଏ। ସେମାନେ ଝଲସି ଯାଆନ୍ତି। କେଉଁଠି ଝଲସି ଯାଆନ୍ତି? ମୋର ଅନ୍ତର୍ଦୃଷ୍ଟିରେ ଝଲସି ଯାଆନ୍ତି, ମୋର କଳ୍ପନାରେ ଝଲସି ଯାଆନ୍ତି। କଳ୍ପନା କ'ଣ? ଇନୱାର୍ଡ଼ I ମାନେ ଅନ୍ତର ଚକ୍ଷୁରେ, ଅନ୍ତର ମନରେ, ଅନ୍ତର ଦୃଷ୍ଟିରେ। ଅନ୍ତର ଦୃଷ୍ଟିରେ କ'ଣ ହୁଏ ନା ସେମାନେ ଝଲସି ଯାଆନ୍ତି, ସେମାନେ ଝଲସି ଯାଆନ୍ତି। ମୁଁ ଯେତେବେଳେ ମାନେ ଦେଖ, ଘରକୁ ଆସିକରି ସେ ବିଛଣାରେ ଶୋଇ ପଡ଼ିଲେ ବି ତାଙ୍କ ଝଲସି ଯାଉଛି, ବୁଝି ହେଉଛି? ତେଣୁ which is the bliss of solitude. ସେ କହୁଛନ୍ତି ଏଇଟା ଗୋଟେ ବ୍ଲିସ୍। ବ୍ଲିସ୍ ମାନେ କ'ଣ? ଏଇଟା ଗୋଟେ ସ୍ୱର୍ଗୀୟ ଆନନ୍ଦ, ସ୍ୱର୍ଗୀୟ ସୁଖ, ଦ ଗ୍ରେଟ୍ ଜୟ, ସ୍ୱର୍ଗୀୟ ସୁଖ। ବ୍ଲିସ୍ ମାନେ ସ୍ୱର୍ଗୀୟ ସୁଖ, ସଲିଚ୍ୟୁଡ଼ ମାନେ ନିସଙ୍ଗତା, ନିସଙ୍ଗ ମୁହୂର୍ତ୍ତ, ନିସଙ୍ଗ ମୁହୂର୍ତ୍ତ, ଏକାକୀ ମୁହୂର୍ତ୍ତ। ସେ ସୋଲିଚ୍ୟୁଡ଼, ମୁଁ ଯେତେବେଳେ ଏକାକୀ ଶୋଇପଡ଼େ, ଏକାକୀ ମୁହୂର୍ତ୍ତରେ ସେଇ ଝଲସି ଯାଏ। କ'ଣ ନା ସେଇ ଫୁଲମାନଙ୍କର ଦୃଶ୍ୟ ଝଲସିଯାଏ, ସେଇ ଡାଫୋଡିଲ୍ସ ମାନଙ୍କ ଦୃଶ୍ୟ ଝଲସିଯାଏ। ଯାହାହେଲେ କ'ଣ ନା ସେଇଟା ମୋର ପାଇଁ ମାନେ ବ୍ଲିସ୍, ଅତ୍ୟନ୍ତ ଆନନ୍ଦର କଥା, ସ୍ୱର୍ଗୀୟ ସୁଖର କଥା ବୋଲି କହୁଛନ୍ତି। ଆଣ୍ଡ ଦେନ୍, ସେଇ ସମୟରେ ନାଇଁ, ଯେତେବେଳେ ଝଲସିଯାଏ ନାଇଁ, and then my heart with pleasure fills.
ମୋ ହୃଦୟ କ'ଣ କରେ? ମୋ ହୃଦୟ ପ୍ଲେଜର୍, ପ୍ଲେଜର୍ ମାନେ ଆନନ୍ଦ। ମୋ ହୃଦୟ ପୂରଣ ହେଇଯାଏ। ଫିଲ୍ସ ମାନେ ପୂରଣ ହେଇଯାଏ, ନାଇଁ କି? ମୋ ହୃଦୟ ପୂରଣ ହେଇଯାଏ, ଆନନ୍ଦରେ ପୂର୍ଣ୍ଣ ହେଇଯାଏ, ଆନନ୍ଦରେ ପୂର୍ଣ୍ଣ ହେଇଯାଏ। And dances with the daffodils. And ମୋ ହୃଦୟ କ'ଣ କରେ? ଡାଫୋଡିଲ୍ସ ମାନଙ୍କ ସହିତ ନାଚି ଉଠେ, ଡାଫୋଡିଲ୍ସ ମାନଙ୍କ ସହିତ ନାଚି ଉଠେ, ନାଇଁ କି? କେତେ ସୁନ୍ଦର ପିଲାମାନେ, ଏଇ ଯେଉଁ ମାନେ ପୋଏମ୍ଟି ଏତେ ସୁନ୍ଦର, ଏତେ ସୁନ୍ଦର। ତାପରେ ଗ୍ଲୋସରୀ ଦେଇଥିବ, ଗ୍ଲୋସରୀଟିକୁ ଦେଖିଦେବ ପିଲାମାନେ। ତୁମର ବହିରେ ଇନଭିଟେସନ୍ ୱାନ୍ରେ ସବୁକିଛି ଦେଇଛି। ଦେଖ ପିଲାମାନେ, ଡାଫୋଡିଲ୍ସ କଥା କ'ଣ ଦେଇଛି? ଡାଫୋଡିଲ୍ସ ହେଉଛି କ'ଣ ନା ବେଲ୍ ସେପ୍ଡ ଫ୍ଲାୱାର୍ସ, ଗୋଟେ ବେଲ୍ ଭଳିଆ, ଗୋଟେ ବେଲ୍ ଭଳିଆ ଏମିତି, ନାଇଁ କି? ବେଲ୍ ସେପ୍ ଫ୍ଲାୱାର୍ସ, ବୁଝିହେଉଛି? Bell shape flowers of golden yellow colour, ନାଇଁ କି? ସେ ତାକୁ ଡାଫୋଡିଲ୍ସ କହନ୍ତି, ଯେଉଁମାନେ କି କ'ଣ ନା ଲେକ୍ ବା ହ୍ରଦ କୂଳରେ ଫୁଟିଛନ୍ତି। ଲୋନଲି ଏଜ୍ ଏ କ୍ଲାଉଡ୍ ମାନେ as a single patch of cloud floats freely in the sky. ଯେମିତିକି ମାନେ କ୍ଲାଉଡ୍ ବା କ'ଣ, lonely as a cloud, cloud ସହିତ ସେ ତୁଳନା କରିଛନ୍ତି। ଏକାକୀ ଯେମିତି କ୍ଲାଉଡ୍ ଭାସିଯାଏ ବା ବାଦଲ ଭାସେ, ସେଇଭଳି ଭାବରେ। ଏ ହୋଷ୍ଟ ଅଫ୍ ମାନେ large number of, host of daffodils ମାନେ large number of daffodils. Fluttering ମାନେ ମୁଭିଂ ଟୁ ଆଣ୍ଡ ଫ୍ରୋ, ଏକଡ଼ ସେକଡ଼ ମୁଣ୍ଡ ଟୁଙ୍ଗାରିବା। ମିଲ୍କି we ମାନେ the broad luminous band of stars, ନାଇଁ କି, in the sky, encircling the sky, ନାଇଁ? ଏଇଟା ହେଉଛି ଆକାଶ ଗଙ୍ଗା କଥା କୁହାଯାଇଛି। ମାର୍ଜିନ୍ ମାନେ ବୋର୍ଡ଼ର, ମାନେ କୂଳରେ। ଆଉ ସ୍ପ୍ରାଇଟଲି ମାନେ ଲାଇଭଲି, ଠିକ୍ ଅଛି? ତ ଆଉଟଡିଡ୍ ଇନ୍ ଗ୍ଲି ନା ମାନେ the daffodils in cheerfulness and brightness, ନାଇଁ? ଗ୍ଲି ମାନେ ଜୟ, ଜକଣ୍ଡ ମାନେ ମେରି ବା ଆନନ୍ଦ, ନାଇଁ? ତାପରେ ଲିଟିଲ୍ ଥଟ୍ ମାନେ ନୋ ଥଟ୍। ଲିଟିଲ୍ ଥଟ୍ ମାନେ କ'ଣ? ନୋ ଥଟ୍। ତାପରେ ଦେଖ, ଅଫ୍ ମାନେ କ'ଣ? ଓଫେନ୍। ଓଫେନ୍ ମାନେ ମେନି ଟାଇମ୍ସ, ବାରମ୍ବାର, ବହୁବାର। ଭେକେଣ୍ଟ ମାନେ ଫ୍ରି ଫ୍ରମ୍ ଥଟ୍, ମାନେ ଭେକେଣ୍ଟ ମାନେ ଚିନ୍ତା ଶୂନ୍ୟ। ପେନ୍ସିଭ୍ ମାନେ ଥଟ୍ଫୁଲ୍, ଥଟ୍ଫୁଲ୍ ଅର୍ଥାତ୍ ଚିନ୍ତାପୂର୍ଣ୍ଣ। ଫ୍ଲାସ୍ ମାନେ ଏପିୟର ସଡନଲି, ତୁରନ୍ତ ମାନେ ଦେଖାଯାଏ ବା ଝଲସିଯାଏ। ଇନୱାର୍ଡ଼ I ମାନେ ମାଇଣ୍ଡସ୍ I, ମୋର ଅନ୍ତର୍ଦୃଷ୍ଟି। ବ୍ଲିସ୍, ବ୍ଲିସ୍ ମାନେ କ'ଣ? ପରଫେକ୍ଟ ହାପିନେସ୍, ଯେଉଁଟାକି ବହୁତ ସ୍ୱର୍ଗୀୟ ଆନନ୍ଦ। ଆଉ ସୋଲିଚ୍ୟୁଡ଼ ମାନେ ଦ ଷ୍ଟେଟ୍ ଅଫ୍ ଲୋନଲିନେସ୍, ଏକାକୀ ଯେଉଁ ନିସଙ୍ଗପୂର୍ଣ୍ଣ ଜୀବନ, ସେଇଥିରେ ମାନେ ନିସଙ୍ଗପୂର୍ଣ୍ଣ ଜୀବନର ସ୍ୱର୍ଗୀୟ ଆନନ୍ଦ ହେଉଛି ଏଇ ଯେଉଁ ପ୍ରକୃତି ଝଲସିଯିବା ବା ଡାଫୋଡିଲ୍ ଝଲସିଯିବା। ଆମେ ନେକ୍ସଟ କ୍ଲାସ୍ରେ ଏଇଭଳି ଭାବରେ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଆଲୋଚନା କରିବା। Thank you very much ସମସ୍ତଙ୍କୁ। ରହିଲି। ସମସ୍ତଙ୍କୁ ସେୟାର କରିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆମେ ଏଇଭଳି ଆଲୋଚନା କରିବା। ତୁମେ ନିଶ୍ଚୟ ବୁଝିଯାଇଥିବ। ତେଣୁ ଡାଫୋଡିଲ୍ସ ବହୁତ ଇଣ୍ଟରେଷ୍ଟିଂ ପୋଏମ୍, ଯେଉଁଟାକି ୱିଲିୟମ୍ ୱାର୍ଡସୱର୍ଥଙ୍କର। ସମସ୍ତଙ୍କୁ ସାଙ୍ଗମାନଙ୍କୁ ଆଣିକିରି ଏଇଠି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକିରି କ୍ଲାସ୍ କରନ୍ତୁ, ଫ୍ରି ଅଫ୍ କଷ୍ଟ, ମୁକ୍ତ ଭାବରେ। ତେଣୁ ସମସ୍ତେ ବୁଝିପାରିବେ। ଆଉ ରହିଲି, ବନ୍ଦେ ଉତ୍କଳ ଜନନୀ।